ବରିଡା ଗ୍ରାମରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କବି ସୂର୍ଯ୍ୟନଗର ବରିଡା ସ୍ଥିତ ପିଏମଶ୍ରୀ ଶ୍ରୀ ଦଧିବାମନ ନୋଡାଲ ହାଇସ୍କୁଲ ଆନୁକୂଲ୍ୟରେ ବିଦ୍ୟାଳୟ ପରିସର ମଧ୍ୟରେ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗେଟ୍ ପାଖରୁ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଆକାଂକ୍ଷା ମେଳା ଇନ୍ସପାୟାରିଂ ଓଡ଼ିଶା 2036 ଓ ଆକାଂକ୍ଷା ମେଳା ଇନ୍ସପାୟାରିଂ ଓଡ଼ିଶା @2036 ଓ ଦୋକାନ ପିଏମଶ୍ରୀ ବିଜନେସ୍ ଆୟୋଜିତ ହୋଇଥିବା ବିଭିନ୍ନ ଷ୍ଟଲ ବୁଲି ଦେଖିବା ସହ ପିଲାଙ୍କୁ ପ୍ରୋଜେକ୍ଟ ସମ୍ପର୍କରେ ପଚାରି ବୁଝିଥିଲେ ଅତିଥି। ପ୍ରଥମେ ଅତିଥିଗଣ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ବିଧିବଦ୍ଧ ଭାବେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ଶିକ୍ଷାବିତ୍ ତଥା ଅଧ୍ୟକ୍ଷ ମହେଶ୍ୱର ପ୍ରଧାନଙ୍କ ସଭାପତିତ୍ୱ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ବଳରାମ ପ୍ରଧାନ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରସନ୍ନ କୁମାର ପ୍ରଧାନ, ଅନ୍ୟତମ ବକ୍ତା କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ମହାପାତ୍ର, ସମ୍ମାନିତ ଅତିଥି ଏବିଓ ମାଧବ ଚନ୍ଦ୍ର ମାଝୀ, ବିଆରସିସି ରବିନାରାୟଣ ବେହେରା, ସିଆରସିସି ମିହିରକାନ୍ତ ସାହୁ, ସ୍କୁଲ ପରିଚାଳନା ସଭାପତି ନୀଳମାଧବ ପ୍ରଧାନ, ବିଦ୍ୟାଳୟ ଆଲୁମିନି କମିଟିର ଅଧ୍ୟକ୍ଷ ଏନ୍ ବିକ୍ରମ କୁମାର ପ୍ରଧାନ, ବରଡା ସମିତି ସଭ୍ୟା ପିପିନା ସାହୁ, ବରଡା ସରପଞ୍ଚ ଗୀତାଞ୍ଜଳି ସାହୁ ପ୍ରମୁଖ ଅତିଥିଗଣ ମଞ୍ଚାସୀନ ଥିଲେ। ପ୍ରାରମ୍ଭ ସଙ୍ଗୀତ ସହ ପ୍ରାରମ୍ଭ ନୃତ୍ୟ ପରିବେଷଣ କରିଥିଲେ ସ୍କୁଲ ଛାତ୍ରଛାତ୍ରୀ। ପ୍ରାରମ୍ଭ ଭାଷଣ ଅଧ୍ୟକ୍ଷ ମହେଶ୍ୱର ପ୍ରଧାନ ପିଏମଶ୍ରୀ ଉଦ୍ଦେଶ୍ୟ ସମ୍ପର୍କରେ ମତ ପ୍ରଦାନ କରିଥିଲେ। ବହୁ ଶିକ୍ଷାବିତ୍ ପ୍ରଧାନ ଶିକ୍ଷକଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ସମ୍ବର୍ଦ୍ଧିତ କରିଥିଲେ ଅତିଥି। ସାଂସ୍କୃତିକ ବିଚିତ୍ରା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଗ୍ରାମବାସୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। Bureau report, Prerana news today.